ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ଟାଇମ୍ 4:30। ଏବେ ମୁଁ ଉଠିକି ପଳେଇ ଆସିଛି ଛତୁ ବାଡ଼ିକି। ଆଉ ଛତୁ ବାଡ଼ିରେ ମାନେ ଅଛି ଏବେ ବାଡ଼ିରେ। ବାପା ହେରିକା ସମସ୍ତେ ତୋଳିଲେଣି। ଅଧଘଣ୍ଟା ହେଲା ତୋଳା ଷ୍ଟାର୍ଟ ହେଲାଣି। ଲିପା ଫୋନ୍ କଲା, ଆସିବୁ ନା ଆସ। ମୁଁ ଉଠିକି ଆସିଲି। ସିଏ କିନ୍ତୁ ଶୋଇଛନ୍ତି ନିଦରେ। ମୁଁ କହିଲି ଟିକେ ମୁଁ ଦେଖିକି ନେଇଯିବି, ଟିକେ ରେକର୍ଡ଼ିଂ କରିକି ଆପଣମାନେ ଦେଖିବେ କି କେମିତି ଛତୁଟା ତୋଳା ହେଉଛି କେମିତି। ମୋର ବି ଇଚ୍ଛା ଅଛି କେମିତି ଦେଖିବା ମେଞ୍ଚେ ଛତୁ ଫୁଟିଥିବ, ନିଆହବ। ସେଥିପାଇଁ ମୁଁ ଆସିଛି। ଚାଲନ୍ତୁ ଦେଖିବା ବାପା ହେରିକା କେତେ ତୋଳି ସାରିଲେଣି। ଏଇଗୁଡ଼ାକ
କେମିତି ଫୁଟୁ ଦେଖୁଛୁ, କେତେ ଟାଇମ୍ ଲାଗିବ ତା ଠିକ୍ ନାହିଁ।
ଏପଟରେ ହେଇଛି।
ଏପଟରେ କମ୍ ହେଇଛି, ଏଟା ନୂଆ ବାଟ ନା। ଦେଖ, ଏ ବୋପା, ଫୁଟୁଛି କୋଉଭଳିଆ ଦେଖୁଛୁ? ଏ ମା, ଏ ଭଗବାନ, ହେଇଛି ସତରେ ଫୁଲ ଫୁଟି।
ତ ସବୁ ପ୍ରାୟ ଆଜି ଅଧିକ ଫୁଟି ଯାଇଛି, ମୁଁ ଦେଖୁଛି ଫୁଟି ଯାଇଛି।
ବର୍ଷାଟା କାଲି ହେଇଥିଲା ନା।
ଖାଲି କଢ଼ ତୋଳା ହଉଛି ବାବା।
କଢ଼ ଫୁଲ ଆଇଲା ଗୋଟେ, ଆଉ ତୋଳିବା ଆଉ।
ଏଇ ମୁଁ କରିଛି।
ଦେଖିକି ତୋଳ।
ଦେଖ।
ପୁଣି ଯଦି ଇଏ କରିଦେବ।
ମୁଁ ତ ଭଳିଆ
ମୋରି ଭଳିଆ।
ହୁଁ, ଦେଖ, ଏ ପେନ୍ଥଟା ପୁରା ନିଆହବ।
ସବୁ ସବୁ।
ଯାଉଛି ପ୍ୟାକ୍ ହେଇକି, ଓଜନ ହେଇକି ସବୁ ଜିନିଷ।
ମଜା ଲାଗିବ।
ଏଇଟା ସିନା କରିଦେଲୁ। ଆମେ ଦି ଭଉଣୀ କାହିଁ କେମିତି କିଲିବିଲିଆ ହଉଛ?
ଗରମ ମାନେ କୋଉଟା ନବୁ, କଣ କରିବୁ ଜାଣିପାରୁନି।
କଣଟା ବଡ଼ଟା?
କଣ? ନା, ବାଟ କମ।
ମୁଁ ଖୋଲି ଏଇଟା ଛୋଟ ଜାଗାଟା ଦେଖ, କୋଉମିତି ଆସିଲା ଦେଖିଲୁ ତ।
ଯାଉଛି, ଚାଲିଲେ ଛତୁ ବେପାରୀ, ଛତୁ ବେପାରୀ ଭଳିଆ ଦେଖା।
ବେପାରୀ କେମିତି ଛତୁ ବାଛିକି ଦେଇକି ରଖି
ହେଇଛି ବାବା।
ଏଠି ସବୁ ଲାଗିଗଲେ ଏବେ ବାପା ବୋଉ, ଇଏ ଯାଇକି ମଝିରେ ପଶି ଯାଇଛି। ଟିକେ ଫିଲ୍ କରୁଛି ଆଉ ଆମ ଘରେ।
ମୁଁ ଟିକେ ଶିଖୁଛି, ବୁଝିପାରୁନୁ କେମିତି ବେପାରଟା ହଉଛି।
ଶିଖୁଛୁ? ଓଜନ ହବ। କୁକୁଡ଼ା କେମିତି ପକଉଛି?
ବହିଆଣ।
ହଁ, ହାତ ଦେଇଥିଲେ ଲୋ।
ଥାଳି ପକା। ଏଠି କୁଟା ବିଛା ଅଛି।
ପ୍ରତ୍ୟେକ କାମ ସେ କାମ ସବୁ ଲୋକ
ଏଗୁଡ଼ା ସବୁ ଅଲରେଡି ହେଇସାରିଲାଣି ଥରେ।
ପୁଣି ଆହୁରି ଛତୁ ଆସିବ ନା?
ଆହୁରି ଆସିବ।
କୁଆଡେ ଚାଲିଲେ?
ନୂଆ ଡ୍ରେସ୍ ଗେଟ ଦେଖେ।
ନୂଆ ଡ୍ରେସ ପିନ୍ଧା ହେଇଛି। ଆଁ? ସପ କୁଆଡେ ଦଉଛ ଆମେ କ୍ରିସି? ବାଟରେ ବଣରେ ପକେଇ ଖାଇବ କି? ଆଁ?
ଆଉ କିଏ ଯିବ କିରେ?
ଆଖଣ୍ଡଳମଣି ଯିବେ।
ଧନା, ଏ ଦୀପକ ପଚାରୁଛି।
ଦେଖିଆ, ଡ୍ରେସଟା ତ ଭଲ ଲାଗୁଛି। କିଏ ଆଣିଥିଲା କି? ଠିକ ହିରୋ ଭଳିଆ ଦେଖା ହଉଛି ଆଉ।
ବାବା ପାଖରୁ ସିଏ
ଏ ନା, ଆଉ କିଛି ଦିନ ପରେ ଜଗା ବାପା ତା ଡ୍ରେସ ପିନ୍ଧିବେ।
ସିଏ ଦେଖିଲେ ଜଗା ନଉଛନ୍ତି, ଦିଅ ଦିଅ ମତେ ଦିଅ, ମୁଁ ନେଇଯାଉଛି। ଦେଖିଲ, ନିଜେ ନେଇପାରିବ।
ଆହୁରି ଆଜି ସରୁନି, ଆହୁରି ଆସିବ।
ଆହୁରି ଆସିବ। ଆଗୁଆ ଦେଖିଥିଲି, ସରିନଥିଲା।
ଖାଲି ତାପରେ ତାପରେ ଆସୁଛି, ଢଳା ହଉଛି, ପ୍ୟାକ୍। ପଳେଇବୁ? କେତେବେଳେ ଆସିବ ଲୋ? ତଥାପି ବାଏ ବାଏ। ଲୋ ମା, ମା, ମା ଲୋ ମା, କୁଆଡ଼େ ବାହାରିଲୁ? କୁଆଡ଼େ ଯାଉଛୁ? କୁଆଡ଼େ ବୁଲିକି ଆସିବୁ? ମା ସକାଳୁ ଉଠିବ, ବୁଲିକି ବୁଲିକି ଟିକେ ଦିଘରେ ଆସିବ। Exercise, morning walk, morning walk. କଣ ଭାବୁଛୁ? କଣ ଚାଲିଲା ଓଜନ? ପ୍ୟାକିଂ ହେଲେ ଏଠି ଓଜନ ହବ। କଣ୍ଟା ପୁରା ରଖା ହେଇଛି, ଓଜନ କରିବେ। ଦେଖିବା, କିଲେ 10 ଗ୍ରାମ।
ଚାଲିଲା ଛତୁ ପ୍ୟାକିଂ।
ଏବେ ଆମେ ଟିକେ ଚାଲିଲୁ ବାରିଆଡ଼େ।
ଏ ସକାଳୁ ଆସିକି ବାରିରେ ଭିଡ଼ିଓ ଆରମ୍ଭ କରିଛନ୍ତି। ଭିଡ଼ିଓରେ ମୁଁ ନଥିଲି। ତାଙ୍କର ନିଶା ଲାଗିଛି, ଛତୁ ତୋଳିଲା ବେଳେ ସକାଳେ ମୁଁ ଯିବି। ମୁଁ କହିଲି ଯାଅ। ମୋତେ ଉଠେଇଲି, ମୁଁ ନା। କାଲି ଉଠେଇଥିଲି, ମୁଁ ନା। ଆଜି ଉଠେଇଲି, ନା, ଚାନ୍ସ ନାହିଁ। ଆଉ ଏପଟେ ଆମ୍ବ ପାରୁଛନ୍ତି କୁନିଆପା। ଯାଇ ଟିକେ ବୁଲିକି ଆସିବା। ଜୋରସୋରେ ଆମ୍ବ ପରାପରି ଚାଲିଛି, ଚାଲିଛି, ଆମ୍ବ ତୋଳା ଚାଲିଛି ବାଡ଼ିରେ। ଆଉ ବେଶୀ କିଛି ଲଗା ହେଇନି ଚାଷବାସ ଆଇଟମ୍। ପିଜୁଳି ଗଛ ଏଠି, ଆମ୍ବ ଗଛ ଦୁଇ ତିନିଟା ଅଛି। ବଢ଼ିଆ ସେ ଆମ୍ବ ପରା ହେଉଛି, ଜାଲ ବିଛେଇକି ଆମ୍ବ ପରା ହେଉଛି, ବୁଝିଲେ? ଆକ୍ଚୁଆଲି ଏଠି କ'ଣ ହେଉଛି ଟୋଟାଲି ଦେଖ, ଆମ୍ବ କେମିତି ଭର୍ତ୍ତି, ଆମ୍ବ ସବୁ ବନିଯାଇଛି ହେଲା। ଏଠି କ'ଣ ହେଉଛି, ଗଡ଼ିଆ ଆଡ଼ିକି ଟୋଟାଲ ଆମ୍ବ ଗଛ ରହିଯାଇଛି। ଦୁଇଟା ତିନିଟା ଗଛ ଏପଟେ ଅଛି, ସବୁ ଯାକ ଗଡ଼ିଆ ଆଡ଼ି, ସବୁ ଆମ୍ବ ଗଡ଼ିଆ ଆଡ଼ିରେ ହେଲା। ସେଥିଲାଗି ଆମ୍ବଟା ସବୁ ଜାଲ ବିଛେଇକି ପାରିବାକୁ ପଡ଼ୁଛି ତଳ। ଏ ଭଗବାନ, ଏତିକି ଆମ୍ବ ପାରି ସାରିଲେଣି, ଗୋଟେ ବସ୍ତା ପାରି ସାରିଲେଣି। ଏଟା ଏପଟୁ ପାରିଛନ୍ତି ସବୁ।
ଭାଇ, କିଏ ଫୋନ କଲାଣି।
ବାବା।
ସେ ଏଇ ରଜ ନେଇକି ଆଇଛନ୍ତି ବୁଲିବା। ଆଜି ପଳେଇବ। ଆଇଲେ କାହିଁ ପୁଣି ପଳେଇବ?
ଏ ଖଜୁରୀ ଗୁଣ ଆମ୍ବ ତୋଳିଣି ହେଇଛି।
ନା, ବନି ଯାଇଛି।
ନା, ଆଉ ଟିକେ ହବ ଗୋଟେ।
ସେପଟେ ମାଛ ଧରିଲା ଭଳିଆ ଆମ୍ବ ଧରା ହଉଛି। ସେ ଫାଷ୍ଟ ଗଛରୁ ଗୋଟେ ବସ୍ତା ହେଇଛି।
ତିନି ଖଣ୍ଡ ଧରିଲେ ଛୋଟ ଛୋଟ ହେଇଯିବ।
ନମସ୍କାର। ଏଇଟା ଛୋଟିଆ ଗଛଟା, ଏଇ ଯୋଉ ଗଛ ହେଲା ସବୁ ଯାକ ଏଇପଟକୁ ହିଁ ନଇଁ ଯାଉଛି। ପାଚି ଠକଟା ଗଳୁଛି, ସେ ତଳୁ ପଡୁଛି। ପାଚିଲା ଆମ୍ବ ଗୁଡ଼ା ସବୁ ତଳେ। ଏଇ ଗଛରେ ବଡ଼ ବଡ଼ ଆମ୍ବ ଗୁଡ଼ା ସବୁ ପାଚିଛି କିନ୍ତୁ। ଦେଖ। ଓଇ। ଯା ଚଢିକି କର ବୋଲି। ଏଇ। ଅନା କେତେ ପାଣି।
ସେତିକି ପାଣି କୁନିଆ ବା ତାହେଲେ ଯା ନା ଏଠିକି।
କଣ ପହଁରା ଶିଖିଛନ୍ତି, ଯା ନା।
ପହଁରା ଦେ, ଆମ୍ବଟା ବା ତଳକୁ ପଳେଇବ।
ତଳୁ ପଳେଇଲେ ବୁଡ଼ିକି ନେଇ ଆସିବେ ଆଉ। ଗଲା, ସେ ନ ବୁଡ଼ିଲେ ସେ ନା ଗୋଡ଼ ନେଇ ଆସିବେ। ସେ ଗଲା ସେ ଆମ୍ବ।
ପୋଖରୀ ସବୁ ପିଲା ସତର୍କ।
ହଁ।
ଏଠି ପୋଖରୀ ପାଖକୁ ଛୁଆ ଯିବେନି, ଗଲେ ବି ମୁଁ ବା ଆସିଲା ବାପା ଧରିଥିଲେ।
ଘରକୁ ନେଇ ଗଲା ବେଳକୁ ଏଇଟା ଧରିଛନ୍ତି।
ହଁ।
ତଳେ ପଡ଼ିଗଲା କୁନିଆ ବା।
ଏକାଥରେ ତିନି ଚାରିଟା ଝାଡ଼ିଦେଲା।
ସାଇଜ ନା ପାଚିନି, ସବୁ ପଚିବାକୁ ପଡ଼ିବ। ଭର୍ତ୍ତି ହେଇଯାଇଛି ଆମ୍ବ। ଆମ୍ବ ଖାଲି କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ବାହାରିବ। ଆଉ ମାଛ ଅଣ୍ଡାଉଛନ୍ତି କୁନିଆ ବା। ଆମ୍ବ ଭର୍ତ୍ତି, ଖାଲି ନଷ୍ଟ ହଉଛି ପଡ଼ିକି ଯେ ଗଡ଼ିଆରେ ହିସାବ ନାହିଁ।
କଳା ହେଇଗଲାଣି ବା ପୋଖରୀ ପାଣି।
ଏବେ ସେ ଚୂନ 1000 ଟଙ୍କାରେ ପୁଣି ଚୂନ ପଡ଼ିବ।
ଆମ୍ବ ପାଇଁ।
ହଁ ବା।
ସେଠି।
ଫୋପାଡ଼ି ଖାଇଲେଣି, ଖାଲି ଶୋଷି ଦେଇ ଫୋପାଡ଼ିଦେବା କଥା। କଥା କହୁଥିଲି।
ଆମ୍ବ।
ଆମ୍ବ ପରା ସରିଲା, କିନ୍ତୁ 10 ଭାଗର ଭାଗେ ବି ପରା ହେଇନି ହେଲା। ସେ ଯୋଉ ଭାଗେ ପରା ହେଇନି, ସେଆକୁ ଆଣିକି ଆସୁଛନ୍ତି।
ଯୋଉ ଭାଗେ ପରା ହେଇଛି।
ଯୋଉ ହଁ, ପରା ହେଇନି ବି, ସେ ପରା ନ ହେଲା ଭଳିଆ ଆମ ବସ୍ତା, 2 ବସ୍ତା ବର୍ତ୍ତମାନ ବାହାରିଲା। କେତେ କୁଇଣ୍ଟାଲ ହବ ଇଏ? ହବ ନା ହାଫ କୁଇଣ୍ଟାଲ?
ହଁ।
ଇଏ ହାଫ କୁଇଣ୍ଟାଲ, ସେ ହାଫ କୁଇଣ୍ଟାଲ, କୁଇଣ୍ଟାଲ ବର୍ତ୍ତମାନ ବାହାରିଲା। ଆଉ 10-20 କୁଇଣ୍ଟାଲ କଣ ଅଛି। ପାଚିଲା ଆମ୍ବ ଗୁଡ଼ା ଖାଲି ଓହଳିଛି, କିନ୍ତୁ ମତେ ଗଛକୁ ଚଢ଼େଇ ଦଉନାହାନ୍ତି, ତ ସେଥିଲାଗି ମୁଁ ଦୁଃଖିତ।
ପାଚିଲା ଆମ୍ବ ଗୁଡ଼ା।
ଆଉ ମୋତେ ଗଛକୁ ନ ଚଢ଼େଇ ଦେବାର ମୁଖ୍ୟ କାରଣ ମୋ ବାମ ପଟେ ଅଛନ୍ତି, ଦ୍ୱିତୀୟ କାରଣ ମୋ ଡାମ ପଟେ ଅଛନ୍ତି, ତୃତୀୟ କାରଣ ମୁଁ ନିଜେ କି ମୁଁ ଜବରଦସ୍ତି ଚଢ଼ି ପାରୁନି। ନହେଲେ ମୁଁ ଚଢ଼େଇ ଖାଲି ହଳଦିଆ ହଳଦିଆ ଆମ୍ବ ଗୁଡ଼ା ସବୁ ଓପାଡ଼ା ସବୁ ପାରିଥାନ୍ତି। କୁନିଆ ବା ଗୋଟେ ଆମ୍ବ ପାରିଲେ, କିନ୍ତୁ ଆଉ ଆଣିପାରିଲେନି, ଗୋଟେ ହଳଦିଆ ଗୁଲଗୁଲିଆଟା।
ବୁଡି ଯାଇଥିବ ଆଉ କଣ।
ଉଡ଼ିଗଲା ଗଛରେ। ତ ସେ ଯାହା ବି ହଉ, ଆମେ ଚାଲ ଧୀରେ ଧୀରେ ଘର ଆଡ଼େ ଯିବା, କଟିବା।
ମୁଁ ନେଇ ଆସିବି।
କଦଳୀ କାନ୍ଦି ଦେଖୁଛ, ଚମ୍ପା କଦଳୀ, ଭୟଙ୍କର କଦଳୀ। ବାଃ! ଆମେ ଏବେ ଟିକେ ଆଉ ଥରେ ଛତୁ ବାରିଆଡ଼େ ବୁଲୁଛୁ। ଛତୁ ଫୁଟିଛି, ଭୟଙ୍କର ଛତୁ ଫୁଟିଛି। ସକାଳେ ନିଆଁ ସରିଛି, ବର୍ତ୍ତମାନର ଅବସ୍ଥା ଦେଖ ହେଲା। ସକାଳେ ନେଇକି ଯାଇଛନ୍ତି, ତାପରେ ବି ଏଇଭଳିଆ ଅବସ୍ଥାରେ ଛତୁ ମାନେ।
ଖାଅ।
ଆଳୁ।
କଣ ହେଲା?
ଆଳୁ ଚାହିଏ।
ଖାଉନୁ ଆଳୁ। ବର୍ଷା ପବନ ଏଇ ଟାଇମରେ ବାହାରକୁ ଯାଇଥାନ୍ତେ, ଏଇ ଟାଇମରେ ଗଢିବାକୁ ଯିବୁ, ପବନ ପୁରା ମଜା ଆସିବ।
କାଇଁ ନବୁ ତାକୁ? ସେ ଖାଲି କାଲୁ ବାଲୁ ହେବେ, ଆମ୍ବ ଗୁଡା ସବୁ ପୋଖରୀରେ ପଡିବ।
ନା, ଖାଇଦିଏ ଯିବା।
କାଲୁ ବାଲୁ ହେବେ।
ଖାଇଦିଏ ଯିବା, ଦେଖିବ ବଢିଆ ଲାଗିବ।
ହେଇ ଆମ୍ବ ଗୁଡା ପଡିଯାଉଛି, ଇଏ ହଉଛି
ଯୋଉ ରେଟର ପବନ ଆଜି ବା ବନିଲା ଗୁଡା ଝଡି ଦେଇଛନ୍ତି ନା?
ନା, ଇଏ ବଡ ଗଛଟା ଅଛି।
ଥୋଳା, ହଁ, ସେ ଗଛରେ ଅଛି ବା, ସେଇଟାରେ ଯାହା ପଡିବ ଟପ୍ ଟପ୍ ହେଇକି।
ତାକୁ ମୁଁ କଲିଜା ଖାଇଦେଇଛି।
ମୁଁ କେତେବେଳେ ତୋ କଲିଜାଟା ଖାଇଲି?
ସାଲାଡଟା ତ ନେଇକି
ତୋ କଲିଜାଟା ତୋ ପାଖରେ ଅଛି।
ଲୁଣ ଟିକେ ପକା, ଲୁଣ ତରକାରୀ।
ଓ, ଥଣ୍ଡା ପବନ ଦଉଛି।
ଛାତ ଉପରୁ ଚାଲ ଯିବା।
ରିଲ୍ସ କରି।
ବସିବା ଚେୟାର ପକେଇ ମଜା ଲାଗିବ।
କଣ କହୁଛୁ?
ପଚାରୁଥିଲୁ, ପଚାରୁନୁ କଳା କଣ?
ନା, ମୁଁ କହିଲି ଗୋରା ଦିହଟାକୁ କଳା କରିଦେଇଛୁ ଖାଲି ଜାଣି ଜାଣୁ।
ସିଏ କହୁଛନ୍ତି ତୁ ଯୋଉ କରୁଛୁ।
ସେ ଆମର ତ ମାଇପଙ୍କର ଆଗରୁ ଝୋଟି ବି କୁଟା ହୁଏ।
କଣ ପାଇଁ? କଣ ପାଇଁ?
ଆଗରୁ କୁଟୁଥିଲେ।
କାହିଁକି?
ଆମର ପୁରୁଷଙ୍କର ଝୋଟ କୁଟା ହୁଏ।
ଆଗରୁ ଝୋଟି, ଏଇ ଯୋଉ ମରହଟିଆ ମଣ୍ଡିଆ ସବୁ ଝୋଟି କୁଟାନ୍ତି।
ଆମେ କୋଉ ହଟିଆ କି? ଆମେ ସେଇ ମର ହଟିଆ, ଆମେ ବି ସେଇ ମର ହଟିଆ।
ତୁ
ଜାଣି ଜାଣୁ ଦିହଟା କଳା କରିଦେଇଛୁ।
ହଁ ବା, ଧଳା ଦେହଟାକୁ କଳା କରିଦେଇଛନ୍ତି। ଆହୁରି କହୁଛନ୍ତି କରିବେ, କହୁଛନ୍ତି ପିଠିରେ କରିବି, ଛାତିରେ କରିବି।
ଆଉ ଦିହ ସାରା କରିଦେଲୁ। ସେମିତି ମାଇପେ ସମସ୍ତେ କୁଟାନ୍ତି। ଏ ବେକାରଟା ଖାଲି କଳା କରିଦେଇଛୁ ଦିହଟାକୁ।
ହଁ ବା, ଆହୁରି ଅଛି ଏଇ ଛାତିରେ।
ହଁ, ଆହୁରି ଅଛି। ଜାମା ନେଇଛୁ, ଆହୁରି ଅଛି।
ତୁ କେମିତି ଦେଖିଲୁ?
ତୁ କାଇଁ ଦେଖିଲୁ? ସେ ତ ଜାମା ନେଇଛନ୍ତି, ଭିତରେ କଣ କରୁଛୁ ଦେଖିଲି?
କି ସହକ କହି ଏଟା ଖାଲି ଜାଣି ଜାଣୁ ଦିହଟା କଳା କରିଦେଇଛୁ।
ହଁ ବା, ସେଇଥିପାଇଁ କଳା ଦେଖାଯାଉଛନ୍ତି ବା।
କଣ କରିବା, ଲିଭେଇବାକୁ ପଡିବ।
ସିଏ ଲିଭିବନି ନା।
ଆଉ ସେ
ତମର ସବୁ ଛୁଞ୍ଚି ଫୁଟା ହେଇଥିବ।
ଏଁ?
ଛୁଞ୍ଚି।
ଏତେ ସାଙ୍ଗ ମାରନ୍ତି।
ଅନାନି, ମେଞ୍ଚେ ପଇସା ଖର୍ଚ୍ଚ କରିକି ପୁଣି।
ଆମେ ହେଲୁ ଅଣନାତି, ଖାଲି ନାତି ନୁହଁ।
ହଁ, ଅଣନାତି।
ଅଣନାତି ତାଙ୍କର, ସିଏ ପଣ ନାତି ନାତୁଣୀ ଦେଖିବାକୁ ଯାଉଛନ୍ତି ବହୁତ ଜଲ୍ଦି।
ଅଣ ନାତୁଣୀ ଜୋଇଁ ତମେ ତାର।
ଆମେ ହଉଛୁ ଅଣନାତୁଣୀ ଜୋଇଁ, ତାପରେ ପଣ ନାତି, ତାପରେ ଆହୁରି କେତେ କଣ।
ମୁଁ ହଉଛି
ଆଉ ତାର କଣ ଗଣ?
ତାପରେ ଗଣ ଚଣ। ତୁ ବଞ୍ଚିକି ଥା ସେମିତି ଯାଉଛୁ। ଦେଖ, ଆଉ ଗୋଟେ ଜିନିଷ, ମାନେ ତାର ବୟସ 100 ବର୍ଷ।
100।
ହଁ, 100। ତା ଚୁଟି ଦେଖ।
ଚୁଟି କଲର କରିନି ବୋଉ।
ଚୁଟି ପାଚିଛି କଣ, ଟିକେ ଟିକେ ପାଚିଛି।
ଏଇଟା ପାଚିଗଲାଣି ଆଉ କଣ?
100 ବର୍ଷର ବୁଢୀ, ଆଉ କଥାବାର୍ତ୍ତା, ଚାଲିଚଳଣି, କାମଧନ୍ଦା, ଚୁଟି, ଆଖି, ପାଟି, ଏଭ୍ରିଥିଙ୍ଗ ଓକେ।
ମୋ ହାତ ତ
ତାସ ଖେଳ ଏକ ନମ୍ବର।
ତାସ ଖେଳ ନା।
ଏଇ ୟାଙ୍କ
ମଡ଼ା ତ ହେବେ ଆଉ ଗୋଟା।
ଗାଈକି ଦିଆ ଦେଖ ଆମ୍ବ ଆଣି, ଏତେ ଆମ୍ବ, କେତେ ଆମ୍ବ ଆଙ୍କର ଚିନ୍ତା କରନ୍ତୁ। କେତେଟା ଗାଈ ଅଛନ୍ତି? ପାଞ୍ଚଟା।
ଏଇ ବାଛିଟା ଦେଖୁନୁ କେମିତି ହେଲାଣି।
ମାନେ ବଢିଆ ସୁନ୍ଦର ସୁନ୍ଦର ଗାଈ ଅଛନ୍ତି।
ସୁନ୍ଦର ସୁନ୍ଦର ଗାଈ।
ପାଞ୍ଚଟା ଗାଈ ବାଛୁରୀ ତିନି ଚାରିଟା, ବଢ଼ିଆ ଏମାନଙ୍କର ପୁରା ପୁରୁଣା ପୁରୁଣା ଘର ସବୁ, ଗୁହାଳ ରହିଛି। ବହୁତ ପୁରୁଣା ଗୁହାଳ।
ଏଠି ଥିଲା।
ମେନ୍ କଥା କଣ କହିଲ, ଏସବୁ ଜିନିଷ ରଖିକି ଯଦି କେୟାର ନ ନେଇପାରିବ ରଖିବ। ମେନ୍ କଥା ତମେ କଣ ଗାଁରେ ରହିଲେ ନା ଏସବୁ କେୟାର ହେଇପାରିବ, ଗାଁ ନ ରହିଲେ ଏ ଜିନିଷ ହେଇପାରିବନି। ତ ବାନ୍ଧିକି ସ୍ପେଶିଆଲ ପୁରା ବାନ୍ଧିକି କେୟାର କରିବାକୁ ପଡ଼ିବ। ଇଏ କଣ କରୁଛନ୍ତି? ବୋଉ କଣ କ୍ଷୀର ଦୁଇବାକୁ ଆସିଲେ ନା ମ? ବୋଲେ କ୍ଷୀର ଗୋଡ଼ ଛନ୍ଦିକି ଦିଅନ୍ତି ନା ଖାଲି ସେମିତି ଡାଇରେକ୍ଟ?
ଆମର ଭଲ ଗାଈ ମାରନ୍ତି।
ବାह, ବଢିଆ ଗାଈ ତ ତାହେଲେ।
ବବୁଲୁ ଆସିକି ପେଟ ଭିତରେ ପଶିଯିବ।
ହଁ, ଗାଈଙ୍କର
ବବୁଲୁ ସବୁ ଜିନିଷ।
ଗାଈ କ୍ଷୀର ଦେବେ ମାନେ ମୁଁ ମୁତିବାଟା କମ୍ପଲସରି। ଯଦି ନ ମୁତିଲେ ତମେ ଜାଣିବ ସେ କ୍ଷୀର ଦେବେନି। ଜାଣିଛ ନା ନାଇଁ ଏ ବିଷୟରେ? ତମେ ଜାଣିନ ନା?
ମୋ ବୋଉ ଦି ହାତ ଦେଇପାରେ, ନୂଆ ମାରିଥିଲେ ଦି।
ସିଏ ଦି ହାତ ଦେଇଦେବ ସାଙ୍ଗେ ସାଙ୍ଗେ।
ଦି ହାତରେ।
ସେ ଆଣ୍ଠୁ ଉପରେ ଥୋଇଦବ।
ଏଇ ଯୋଉ ଆଣ୍ଠୁ ବସେନି, ସେ ଆଣ୍ଠୁରେ ରଖିଦେବେ ତ ଇଏ।
ଅରିଜିନାଲ କ୍ଷୀର। ମୋ ମୋ ବୋଉ ଗୋଟିଏ ହାତରେ 2 ଲିଟର କ୍ଷୀର ଦୁଇଦବ।
ଆଣ୍ଠୁରେ ରଖିଦେବେ।
ହାତ ଗୋଳେଇ ପଡେ, ମୁଁ ଧୁଏନି ତ।
ସେ ଧୁଏନି ନା।
ମୋ ବୋଉର କ୍ଷୀର ଦୁଇବା ଭାରି ଅଭ୍ୟାସ। ମୋ ଭାରି ଇଚ୍ଛା ଥିଲା ଗାଈ ରଖିବାକୁ, ଆଉ ଥରେ ମୁଁ ମନା କଲି।
ନେଇଯାଅ ନାଇଁ ଗାଈକି।
ନା, ଏଇ ଯୋଉ ବୟସରେ ବୋଉ ଆଉ ଗାଈ ରଖିବ?
କାଲି କଥା ସମସ୍ତେ ନେବେ ନା କଣ ଏମିତି ଗାଈଟାକୁ?
ଆରେ ଆମ ଆଡେ ଗାଈ ଗୋରୁ ରଖୁଛନ୍ତି, କେୟାର କରିପାରୁନାହାନ୍ତି ହେଲା। ଗାଈ ଗୋରୁ ରଖି ଦଉଛନ୍ତି, ଛାଡି ଦଉଛନ୍ତି, ଯୋଉଠି ପାରେ ସେଠି ଖାଇ ଦଉଛନ୍ତି, ରାସ୍ତା କଡ଼ରେ କେତେବେଳେ ଗାଡି ଫାଡି ପିଟି ଦଉଛନ୍ତି। ମୁଁ ସେଇଥିଲାଗି ନାହିଁ, ଗାଈ ଯଦି ରଖିବ ପ୍ରପର କେୟାର କରି ରଖିବାକୁ ପଡିବ।
ଆମର ଏ ଗାଈ ସକାଳୁ ଛଡା ହେଇଯିବେ।
ତମର କଣ ଗାଁ ଗାଁରେ ଟାଉନସିପ ମାନଙ୍କରେ ଏଇ ଜିନିଷଟା ପ୍ରୋବ୍ଲେମ।
ଖାଇକି ପୁଣି 4ଟା ବେଳକୁ ପଳେଇ ଆସିବେ।
ଗାଈ ଛାଡି ଦଉଛନ୍ତି, ଗାଈ ଦେଖିଲା ବେଳକୁ କୋଉଠି କଣ ଅସୁବିଧା ହେଇଯିବ ପୁଣି। ତେଣୁକରି ଗାଈ ରଖିବା ମାନେ ପ୍ରପର କେୟାରରେ ରଖିବାକୁ ପଡିବ।
ଜଗିବାକୁ ପଡୁଛି, ଯଦି ଟିକେ ଲେଟ୍ କଲେ ଖୋଜିବେ।
କିରେ, କଣ ତୋଳୁଛ କି?
ଏଇ କୁନ୍ଦୁରି ଦୁଇଟା ତମ ପାଇଁ, ଦେଶୀ କଷି କୁନ୍ଦୁରି। ଦେଶୀ କୁନ୍ଦୁରି ତମ ପାଇଁ ଦିଟା ତୋଳି ଦଉଛି। ଆଉ ତମ ଟିକେ କୁନ୍ଦୁରି ପ୍ରିୟ ତ, ସେଥିଲାଗି। ଆଉ କୁନ୍ଦୁରି ପ୍ରିୟ ଯଦି ଆମେ କିଛି କରିପାରିବୁନି।
ଏ ଆପୁକୁ ଭିତରେ ପୁରେଇ ଦଉନା।
ମୁଁ କଣ ଯାଉଛି ଏଇ ତ।
ଏଇପା ତ ଆଖି ଦେଖ।
ଘରକୁ ନବୁ ବୋଲି ଜିନିଷଟା ତାକୁ ସବୁ ଦେଖ। ଭଗବାନ!
ଭଗବାନ, କି କଥା କହୁଛ, ବେଜିତି କରୁଛ। ମୁଁ ପଳଉଛି ଚାଲ, ନହେଲେ ବେଜିତି ହେଇଯିବ ମଣିଷ।
କିଏ ବେଜିତ କରିବ? ଏମିତି ବେଜିତ କରୁଛୁ?
ଏଇ ବା ଆପୁ ବେଜିତି କରୁଛ।
ଆମ ଘର, ଆମ ଜିନିଷ, ସିଏ ମତେ ବେଜିତ କରିବ।
ହଁ, ଏଇଠି ଛାଡ଼ି ଦେଇକି ପଳେଇଲା, ତାକୁ ଦେଖା ହେଲାନି।
ମୁଁ ସେଇ କଥା କହୁଛି, ତାକୁ ଦେଖାଉନି, ମତେ ଦେଖାଉଛି ତୁ ନବୁ ବୋଲି ତ।
ଏଇଠୁ ଦେଖୁନ, ହେଇ ପା, ହେଇ।
ହେଇ ପା, ହେଇପଟେ ଓଳିଛି।
ହଁ, ଏଇଠି, ହଁ, ସେଇଠି ଅଛି, ଲଗାତାର ଲଗାତାର।
ନା, ଦବନି, ନେଇଯାଅ।
କେତେ କ୍ଷୀର ଆଣିଲ ଦେଖିବା?
ନା, କ୍ଷୀର କଣ ହେଇଛି ନା, ବାଛିଟା ତ ଦେହ ଖରାପ, ସେ ଉଠିଲାନି ଟୋଟାଲି।
ହଁ।
ତ ଖାଲି ମିଛୁଟାରେ ଇଏ କରିକି ଆଣିଲି।
ଟିକେ ନାକୁରୁ ଆଣିଛ ତାହେଲେ। ଆଚ୍ଛା, ଏତିକି କ୍ଷୀର ହେଲା ତାହେଲେ ଆଜି। ଆଉ 1.5 ଲିଟର ଖଣ୍ଡ ହବ, ଆଉ 1.5 2 ଲିଟର।
ସେଇ ଗାଈ ବାଛୁରୀ ଉଠିଲାନି, ଟିକେ ଆଉ ନାଚ ଆଇଲା ପଳେଇଲା।
ତ ସାଙ୍ଗମାନେ, ଗାଡ଼ିରେ ପିମ୍ପୁଡ଼ି ପଶିକି ଦୁନିଆ ପ୍ରୋବ୍ଲେମ୍ ହେଇଥିଲା, ଆପଣ ଦେଖିଥିବେ। ତାପରେ ମୁଁ ଯେତେ ବ୍ୟବସ୍ଥା କଲାବେଳକୁ ବି ତଥାପି ପିମ୍ପୁଡ଼ି କମୁନାହାନ୍ତି। ଦେଖ, ଆଉଟ୍ ସାଇଡ଼୍ରେ ଏତିକି ପିମ୍ପୁଡ଼ି ବର୍ତ୍ତମାନ ଚାଲୁଛନ୍ତି ଏମିତି।
ଆଉ ସେଇଠି କଣ ମିଠା?
ଭିତରେ ଆଉଟ୍ ସାଇଡ଼୍ ମାନେ ତ ଭିତରେ ଅଛନ୍ତି, ସେଗୁଡ଼ା ଏପଟ ସେପଟ ହେଉଛନ୍ତି। ତ କେମିତି କ'ଣ ଛାଡ଼ିବାର ବ୍ୟବସ୍ଥା କରିବା କୁହନ୍ତୁ। ଗନ୍ଧକପୁର ପକେଇଛି, ତାପରେ ବି କିଛି। ଏଇ ଗାଡ଼ି ଚାବିଟା ଟିକେ ଦେଲ ଖୁତି।
ଝିଅ କଣ କରୁଛୁ?
ଟୁନା ଦିଦି ଉପରେ ଗୋଟା କୋଳରେ ଶୋଇଛି।
କୁନା ଦିଦି କୋଳରେ ଶୋଇଛି।
ହଁ, ତାକୁ ଆଣିଲୁନି, ମୁଁ ଟିକେ ଧରିଥାନ୍ତି।
କାଲି ଗାଡ଼ି।
ମୁଁ ପା ପଳେଇବି ଏବେ।
କାଲି ଛୁଆଟା
ଆମ ଘରକୁ। ଆମ ଘର କୋଉଠି? ଆମ ଘର ଦୂରରେ।
ସେ କ୍ଷୀର ଫିର ସବୁ ସାଇଡ଼୍ ରଖ। ନା, ସେ ପଛକୁ ନେଇଯା।
କ୍ଷୀରଟା ଇଏ ହେଇଯିବ।
ଏ ସବୁ ନେଇଯା ହାଡ଼େ, ସେ ସବୁ ଅଛି, କିଛି ଅସୁବିଧା ନାହିଁ। ଖୁସି ମା।
ତୋତେ କହିବି ନା ଏଠି ଲାଇନ।
ଏ ଦୀପା ଦିଦି, ଜୁହାର ପଡୁନ, ପଳେଇବେ ସେ।
ଜରେ।
ଜୁହାର ପଡ।
ଜୁହାର ଲୋ।
ଜୁହାର ପଡ। ନନା, ଜୁହାର ପଡ।
କିଏ? ନା ନା।
ନନା।
ନମ କରିଦେ, ନମ। ଖୁମ୍ପି ଦଉଛି।
ଖୁମ୍ପି ଦଉଛି ଏମିତି ଏମିତି ଏମିତି। ଦେଖିଆ ଦେଖିଆ ଦେଖିଆ।
ମୁଁ
ଖୁମ୍ପି ଦଉଛି।
ମୁଁ ପାରା ତାଙ୍କୁ ଖୁମ୍ପି ଦେବ।
ପାରା ଖୁମ୍ପି ଦବ, ମୁଁ ନୁହଁ।
ହଁ।
ଆଜ୍ଞା।
କଥା କହୁଛି ଝିଅ, କୁନି ବେବି, କୁନି ଭଉଣୀ। ଗେଲୁନୁ, ଆମ କୁନି ଗେଲୁନୁ। ମୁଁ ଡାକୁଛି, ମୁଁ କଣ ଡାକିବି? ନାଇଁ ନା, ମୁଁ ଗେଲୁନୁ ଡାକିବି। ମୁଁ ହେଲା।
ଖୁଚିମା। ତମେ ଖୁଚିମା ଡାକ ମତେ, ଖୁଚିମା। ଗେଲ କରିଦିନ ନା?
ହଁ, ଏପଟେ।
ତମେ ମତେ ଖୁଚିମା ଡାକିବ।
ଖୁଚିମା, ମୁଁ ଡାକିବି ଖୁଚିମା।
ଖୁଚିମା। ମାମା କୁଆଡ଼େ ଗଲା? ଇଲୋ ଇଲୋ।
ଡରି ଯାଉଛି ମା। ଆମେ ଆସିଲୁ, ତେମେ ବି ଆମ ଘର ଆଡେ ଆସିବ ହେଲା। ହଁ, ବହୁତ କଷ୍ଟ।
ଶୋଇକି ଉଠିଛି।
ନାଇଁ ନାଇଁ, ଆମେ ଥିଲୁ, ଠିକ ଠାକ ଥିଲା।
ଗଲା ବେଳକୁ।
ହଁ, ଗଲା ବେଳକୁ ସରିଲା କଷ୍ଟ। ହଁ।
ହଉ, ହଁ।
ଆଉ କଣ କହୁଛୁ?
ଚାଲ।
ଆମେ ପଲେଇବୁ ହେଲା।
ପଲେଇମୁ।
କହିଲା ବା, କହିଲା ମୁଁ ମୋବାଇଲରେ ଦେଖୁଛି।
ଆସ। କୁନିଆ ବା ଦୋକାନ ବାହାର ସେଇଠି। ନନା।
କଣ ଡାକିବି?
କଣ ଡାକିବୁ ତାଙ୍କୁ? ନା ନା।
ଖୁସିମା।
ହଉ, ତମେ ଡାକିବ ଖୁସିମା। ଇଏ କି ନହେଲେ ମୁଁ ଏଇନା ଡାକିବି। ମୁଁ ଏଇନା, ତୁ ସେଇଠି ଥା, ନନାଙ୍କ ପାଖରେ ଥା।
ହଉ, ଏଇଠି ସମସ୍ତେ ଟାଟା କରିଦିଅ।
ଟାଟା ଟାଟା କରିଦେ ଏ ଭିଡିଓରେ।
କେମିତି କହୁଛୁ?
ଟାଟା କରିଦେ। ତା କଥା କହିବା ଷ୍ଟାଇଲଟା ତ ପଇସା ହେଇଗଲା।
ଟାଟା, ନମସ୍କାର।
ମୁଁ ତମକୁ ଦେଖୁଛି ଭିଡିଓରେ।
କହୁଛି।
ହଁ ବା।
ଭିଡିଓରେ ଦେଖୁଛୁ?
ଦୌଡ଼ିଲା। ତାଙ୍କ ଘରେ ସେ ଛୁଆଟା ଅଛି ନା, ସେଇଥିପାଇଁ।
ହଉ, ସେ କୁନି ପୁଅଟା।
ନେ ନେ, ତୋ ପର୍ସ।
ନେ।
ଫୋନ।
ଫୋନ
ଧର।
ଏ ତୁ କାହାକୁ ନି?
ମା ପ୍ରାୟ ସାଙ୍ଗେ ସଦମାକୁ ପଳେଇଛି କିଛି ଟାଇମ ପାଇଁ, ଥିଲ ପଳେଇବ ନା, ସେଇଥିପାଇଁ।
Bye bye.
ଆଉ ଚାଲ ଦେଖ, କୋଉଠି କୋଉଠି ସେଠୁ ଠିଆ ହେଇଛନ୍ତି ପୁରା ଏମୁଣ୍ଡରେ କେତେ ଲୋକ ଲୋ।
ଖୁସି ବାଏ ଖୁସି।
ସେଠି ନୂଆ ମା ବାଏ।
ଦେଖିଦିଅ।
ମା କାଇଁ?
ଏପଟେ ବା।
ମା।
ମା ଗଲା ଯେ ଅନେକ। ମା ଏଇଲୋ, ମୁଁ ଏଇଠି, ତୁ କାହାକୁ ନଉଛୁ? ବାଏ।
ବାପ।
ଦେଇ ବାଏ।
ମା।
ବାଏ କରୁନୁ। ହଁ।
ମାକୁ ବାଏ।
ଚାଲ, ସରିଗଲା।
ସରିଲା କୁଆଡ଼େ? ଆରମ୍ଭ ହେଇଗଲା ଆଉ ସରିଲା କୁଆଡ଼େ? ଆମେ ଖାଇ ଖାଇ ଯାଉଛୁ। ପିଆଜି, ସିଙ୍ଗଡ଼ା, ଆଳୁଚପ। ଆଉ ଅଧଘଣ୍ଟା ଭିତରେ ଘରେ ପହଞ୍ଚିବୁ, କିନ୍ତୁ ଚାଲିଛୁ ଚାଲିଛୁ ଆଉ
ଆଉ ଚାଲିଛି।
ନିଆ ଖଣ୍ଡେ ଦେଲା।
ଆଳୁ ଚୋପାଟା ଅଛି।
ପହଞ୍ଚିଲେ ଆସି ଘରେ, ଡିସ୍କସନ୍ ଚାଲିଛି ଜୋରସୋରେ। ବୋଉ ଉପରେ କୁକୁର ରାମ୍ପି ଦେଇଥାନ୍ତା।
ଆଜି ଆସିକି ଫେର ପଚାରୁଛନ୍ତି, ମାଉସୀ ବିନ୍ଧା ହଉଥିବ।
ହଁ, ହ୍ୟାଲୋ ମାମା, କ'ଣ ହବ ଆଜି? ଛତୁରେ କି ଆଇଟମ୍?
ନର୍ମାଲ।
ନର୍ମାଲ। ଦୁଇଟା ଛତୁ ରଖିଥିବ ତ, ଏଇ ଏତିକ ମୋର।
ଏବେ ଆଜି?
ଆମର ଏଇ ଏତିକି ଖାଲି ଭାଜିଦବ ଏତିକି।
ଭାଜିବେ?
ଭାଜିଦବ ଟିକେ, ଖାଲି ଶୁଖିଲା ଲଙ୍କା ଫୁଟଣ ଟିକେ ପକେଇ ଦେଇକି ତେଲ ଟିକେ ପକେଇ ଚୁଚୁର କରିଦେଲା ମୋର ହେଲା। ଆଉ ତମେ ତମ ତରକାରୀ କରି ଖାଅ, କିଛି ଅସୁବିଧା ନାହିଁ। ସେଠୁ ଭାଇ କ'ଣ ଲୁଚେଇ ଲୁଚେଇ ହାତରେ ଆସିଲାଣି, କ'ଣ ଗୋଟେ ଆସିଛି ଆଉ।
ଭାଉଜଙ୍କର ଫେଭରାଇଟ୍ କଦଳୀ ଚିପ୍ସ।
ଦେଖିବା।
ବାବା, ଆଣିଛନ୍ତି ଗୋଟେ ପୁଣି ପ୍ୟାକେଟ।
ହଁ, ବଡ଼ ପ୍ୟାକେଟ୍ ନିଅ।
ଧନ୍ୟବାଦ, ଧନ୍ୟବାଦ।
ବାह।
ଏଇଟା ଜମା ଭାଇଙ୍କ ନା ଭାଉଜଙ୍କ ଫେଭରେଟ ନୁହଁ।
ହଁ।
ଏଇଟା ଆଣିଛ ତାଙ୍କ ପାଇଁ।
ଏଇଟା ତମେ ଖୋଜୁଥିଲ ଇଏ ମତେ ଭଲ ଇଏଟା।
ଡେଟ୍ସ।
ଖାଲି ଛଡେଇ ଦଉଛନ୍ତି, ଛଡେଇ ଦଉଛନ୍ତି।
ଦେଖିବା ଏଇଟା କ'ଣ।
ଧନ୍ୟବାଦ, ନା ଦେଖେଇ ହବ।
ଦେଖିବା ଏଇଟା।
ଆରେ ଦେଖା, ଏଇଟା କ୍ୱାଲିଟି, ପିସ୍ତାଟାର କ୍ୱାଲିଟି ଅଛି କି ନା ସେଇଟା ମୁଁ ଚେକ୍ କରିବି।
ପିସ୍ତା। ହଁ, ସେଟା ହଉଛି
ଓହୋ, ଟେଷ୍ଟ କରିବା।
ହଁ, ମୁଁ ଚେକ୍ କରିବି ତାପରେ।
ଲୋ, ଏଇଟା ଇଏ ଖଜୁରୀ, ମୁଁ କହୁଛି ଚକୋଲେଟ।
ଖଜୁରୀଟା, ଏଇଟା ଭଲ ଖଜୁରୀଟା।
ତମ ଖଜୁରୀ।
ବଢିଆ ଜିନିଷ ଆସିଛି ମୋର।
ଆଉ କ'ଣ ଆସିଛି?
ରାମ ଚାଉଳକୁ ପାଟିଣି କଷେ।
ଦେଖିବା।
ନାଇଁ, ନିଜେ ଏଇଟା
ତ ଖାଲି ଜାକି ପକଉଛ, ଦେଖଉନା ଟିକେ।
ଦେଖିବୁ କଣ? ଏଗୁଡ଼ା ମୋର ଦରକାର, ବୁଝିପାରୁନ? ବାଦାମ ଫାଦାମ ଟିକି ଫିକି ଏଗୁଡ଼ା ଗୁଡ଼ ଦିଆ ଜିନିଷ ଗୁଡ଼ା ନା।
ଏ ଭଗବାନ।
ଏଇଥିରୁ
ନାଇଁ, ସେଟା ଦେଖିବା।
ଦେଖିଆ।
ଏଇଟା ହଉଛି ହିଙ୍ଗୁଟା, ଏ ଯୋଉ ଇଏଟା ଜୁଆଣିଟା।
ଦେଖିବା କଣ। ଜୁଆଣି ଗୋଟେ ତ ମୋର ଦରକାର।
ସମସ୍ତେ ଗୋଟେ ଗୋଟେ ନେଇଯାଅ।
ଗଲା ତାଙ୍କର କାଇଁ ଖାଲି ହେଇକି ଏତେ ଜିନିଷ ଭିତରେ ଖାଲି।
ଜିତି କାହିଁ ନବ? ଜିତ ଘରେ ରହିବ।
ଦିଦି, ତମର ମୋର ଗୋଟେ, ସାନ ମାମୁଁ ଦିଦି ଗୋଟେ, ବଡ଼ ମାମୁଁଙ୍କର ଗୋଟେ ହେଲା।
ସେଟା ଖାଇଥିଲି କାଲି
ହଁ,
ଦି
ବୋଲି ଆଜି କି ଶାନ୍ତି।
ସତରେ ଆଉ ତାହେଲେ ମୁଁ କଞ୍ଜୁସ ପିନ୍ଧରେ
ଏତେ ସବୁ ଜିନିଷ କୋଉ ଖୁସିରେ ବା?
ଗୋଟେ ଖୁସି ଅଛି, ଆଗକୁ କୁହାହବ।
ଆଚ୍ଛା, ହଉ, ଠିକ ଅଛି।
ଗୋଟେ ଖୁସି ଆଉ।
ଆଉ କଣ ଛୋଟ ଭାଇର ବାହାଘର ପ୍ରସ୍ତାବ ଠିକ ହେଇଗଲା କି?
ନା ନା, ସେଟା ହେଇନି।
ଲାଷ୍ଟକୁ କଣ କହୁଛି ଶୁଣ।
ଏଇ ଯେତିକି ଜିନିଷ ନା ସବୁ ସୌମ୍ୟ ଦେଇଛି ତମ ପାଇଁ।
ତମେ ତ ଭଲ ଷ୍ଟାଇଲରେ ମତେ ଦେଇଦେଲ, ତମେ ଆଣିଛ ଟିକେ।
ତାହେଲେ ତୁ କୋଉଟା? ଆଚ୍ଛା, ଖାଲି ପିସ୍ତାଟା ତୋର, ହେଙ୍ଗୁଟା ନା ସରି, ଏଇଟା କଣ ତ? ଏଟା ଯୋଉ ଜୁଆଣି, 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 ଜୁଆଣି।
ଏଇଟା ହଉଛି ଇଏଟା ଜୁଆଣିଟା।
ବାକି ସବୁ ସୌମ୍ୟ।
ଆଉ ସବୁ।
Thank you Soumya, thank you.
ସିଏ ଏଇଥିରେ ଆହୁରି ଗୋଟେ ବଢିଆ ଇଏଟା ମିଳିଲାନି।
ଶୁଣ, ସିଏ ଯାଇଥିଲା ଆଣିକି ଆଇଛି, ତାପରେ ସିଏ ତାର ଖାଇ ଖୁଆଇ ଆସିଛି, ଭଲ ମନ୍ଦ କରିକି ଆସିଛି, ହେଲା। ବର୍ତ୍ତମାନ ଆମେ ଭାଗ କରିଦେବା, ତମର ମୋର ଦି ଜଣଙ୍କର ଭାଗ।
ହଉ।
ଠିକ ଅଛି, ହଉ, ଏଇ ଦେଖ ଭାଗ ହେଲା।
ଗୋଟେ ଭାଉଜର, ଗୋଟେ ଭାଇର,
ଓକେ।
ଦିଟା ଭାଉଜର, ଦିଟା ଭାଇର,
ହଁ, ମୁଁ ଜାଣିଥିଲି ତମ ଟ୍ରିକ୍, ତମେ ବି ଅଛି ସିଆଣିଆ।
ରୁହ, ତିନିଟା ଭାଉଜର, ତିନିଟା ଭାଇର, ଆଉ ଦିଟା ରହିଲା, ତୋର ଅଧା ମୋର ଅଧା।
ତିନିଟା ଭାଉଜର, ତିନିଟା ଭାଇର, ଆଉ ଦିଟା ଉପର ବାଲାର ନେଲାନି। ଆଉ ଭାଇ ନେଇଯା।
ଗୋଟେ କାମ କର, ଏ ତିନିଟା ମିଶେଇକି ଦେଇଦିଅ। ହଁ ଭାଇ, ସବୁ ଭାଇର।
ହଁ, ଠିକ ଅଛି। କଥା ହେଇଥିଲା ନା ନା, ତାପରେ ଫାଇନାଲି କଥା ହେଇଥିଲା, ଯାହା ଜିନିଷ ଆସିବ 50-50 ହବ।
ସୌମ୍ୟ ଦେଖ, ତମେ ଦେଇଛ ମୋ ଭାଗରେ ନାହିଁ।
ହଁ, ଏଥିରେ 50-50 ହେଇଗଲା।
ଆଉ ଗୋଟେ ବଳିଲା, ତାକୁ ଅଧା ଖାଇଦେଲା। ଗୋଟିଏ ଲାଷ୍ଟକୁ ଘରକୁ ନେଇଯା।
ମୁଁ ଖାଇବିନି, ତୋର ଖାଇବା ତମର ଖାଇବା।